इतना इतना फोर्स लगा दिया है, हमें कुछ भी नहीं कर पा रहा थी। पूरे जितना सब आदिवासी सब एक हुआ, घर में छुरी, चाकू, तलवार और जितना धान उतर सब के चोखा चोखा।
ଏଟା ସରକାରର ଜମି ନୁହେଁ ୟା ଓସିଏଲର ଜମି ନୁହେଁ, ଏଟା ଆମର ଜମିନ ଅଟେ ସାର୍, ଆପଣ ପୁରା ଜାଣିଛନ୍ତି।
ସମସ୍ତଙ୍କୁ ନମସ୍କାର ଭାଇ ଭଉଣୀମାନେ, ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ସବୁଦିନ ପରେ ଆଜି ମଧ୍ୟ ଗୋଟେ ଭିଡ଼ିଓଟି ହେବ, ବଟ୍ ଏ ଭିଡ଼ିଓଟି କେଉଁ ଏଣ୍ଟରଟେନ୍ ଭିଡ଼ିଓ ନାହିଁ କି କେଉଁ ବ୍ଲଗ୍ ଭିଡ଼ିଓ ନାହିଁ କି, ଏଇଟା ହେଉଛି ଗୋଟେ ଦୁଃଖଦାୟକ ଭିଡ଼ିଓ। ଆପଣମାନେ ତ ଟାଇଟେଲ୍ କିମ୍ବା ଥମ୍ବନେଲ୍ ଆଉ କ୍ଲିପ୍ ଦେଖିକି ମଧ୍ୟ ଆପଣମାନେ ଜାଣୁଥିବେ ଏ ଭିଡ଼ିଓ କେଉଁ ବିଷୟରେ ମୁଁ ନେଇକି କହୁଛି। ହେଲା ତ ଏଇଟା କିଛି ଦିନ ହେଇଗଲାଣି ଆମ ଓଡ଼ିଶା ସରକାର ଗରିବ ଆଦିବାସୀମାନଙ୍କକୁ ଜମି ଛିନଭିନ କରୁଛି, ଯେଉଁଟାକି ଏ ଘଟଣାଟା ହେଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆଉ ରାଜଗାଙ୍ଗପୁର ବ୍ଲକର ଆଉ ଲାଞ୍ଜିବେର୍ନା ଗ୍ରାମର ଏ କଥାଟା। ତ ଆପଣମାନେ ଓଡ଼ିଶାବାସୀ ଯେତିକି ବି ଥିବେ ଆଉ ଆପଣମାନେ ତ ଜାଣିଥିବେ ଆଉ କ'ଣ ଘଟୁଛି କ'ଣ ନାହିଁ ବୋଲି। ଆପଣ ସୋସିଆଲ ମିଡ଼ିଆରେ ମଧ୍ୟ ବହୁତ ମାତ୍ରାରେ ଚାଲିଛି, କାହାର କେତେ ଜମି ନେଇଛନ୍ତି, କାହାର କେତେ କ'ଣ କରିଛନ୍ତି, ସେଇଟା ତ ମୁଁ ଏବେ କହିବି। ବଟ୍ ଆଗେ କ'ଣ ଘଟୁଛି କ'ଣ ନାହିଁ, ସୋସିଆଲ ମିଡ଼ିଆରେ କ'ଣ ପୋଷ୍ଟ ହେଇଛି, ସେ ଜିନିଷ ଗୁଡ଼ାକ ଆମେ ଆଜି ଜାଗାରେ ଦେଖିବା। ତାପରେ ସରକାରକୁ କ'ଣ କହିବା ମତାମତ, ସେଇଟା ମୁଁ ଆପଣଙ୍କୁ ପରେ କହିବି। ତ ଚାଲ ଭିଡ଼ିଓଟି ଆମେ ଟିକେ ଦେଖିବା।
ମୋ ନାଁ ରାକେଶ ରୋଶାନ ଡୁଙ୍ଗଡୁଙ୍ଗ। ମୁଁ କୁତ୍ରା ବ୍ଲକ କଟଙ୍ଗ ପଞ୍ଚାୟତର ଲାଞ୍ଜିବେର୍ନା ଗ୍ରାମର ଗ୍ରାମବାସୀ। ମୋ ଖାତା ନମ୍ବର ହେଉଛି 129। ଆଉ ଏ କିଛି ଦିନ ଭିତରେ ଜଣାପଡ଼ିଲା ଯେ ମୋ ପଟ୍ଟାରୁ 1 ଏକର 12 ଡିସମିଲ କଟିଯାଇଛି। ଆମେ ଗତ 7 ବର୍ଷ ହେଲା ଆମେ ଆମ ଏଇ ଜମି ପାଇଁ, ଏ ମା ମାଟି ପାଇଁ ଆମେ ଲଢ଼େଇ କରି ଆସୁଛୁ। ଏହାକୁ କେମିତି ଆମେ ବଞ୍ଚେଇବୁ? କେତେ ଥର ଆମେ କଲେକ୍ଟର ଅଫିସ ଗଲୁ, ଗଭର୍ଣ୍ଣରଙ୍କ ଭୁବନେଶ୍ୱର ମଧ୍ୟ ଗଲୁ, ସମସ୍ତଙ୍କ ପାଖରେ ଆମେ ଆମର ଯେତେ ବି ଆମର ପ୍ରତିନିଧିମାନେ ଅଛନ୍ତି ସମସ୍ତଙ୍କୁ ନେଇକି ଆମେ କେତେ ଆନ୍ଦୋଳନ କରୁ, କେତେ ରାଲି କଲୁ, ବଡ଼ ବଡ଼ କଲେକ୍ଟର ଅଫିସ ଘେରାଉ କଲୁ, ହେଲେ ମଧ୍ୟ ଆମର ଗରିବମାନଙ୍କ ପାଇଁ ଶୁଣିବା ପାଇଁ କେହି ନାହାନ୍ତି। ଆଉ ଏଇଭଳିଆ ପରିସ୍ଥିତିରେ ଆଜି ଆମେ ଦେଖୁଛୁ ଆମର ଲାଞ୍ଜିବେର୍ନାର 27.5 ଏକର ଜମି ଆଜି ପ୍ରଶାସନ ହଜାର ହଜାର ପୋଲିସ ପ୍ଲାଟୁନ ଫୋର୍ସ ଲଗେଇକି ସେମାନେ ଡୋଜିଂ କରିକି ସବୁ ପ୍ଲେନ୍ କରିଦେଲେଣି, ଗଛ ସବୁ ଉପାଡ଼ି ଦେଲେ, ସେଠି ଖାଳ ଖୋଳୁଛନ୍ତି, ସେଠି ରାସ୍ତା କରୁଛନ୍ତି। ଆଉ ଏଇ ପରିସ୍ଥିତିରେ ଆମେ ସମସ୍ତ ଲୋକଙ୍କୁ, ସୁନ୍ଦରଗଡ଼ର ସମସ୍ତ ଲୋକଙ୍କୁ, ଆଦିବାସୀମାନଙ୍କୁ ଆହ୍ୱାନ କରୁଛୁ କି ଆଜି ସମସ୍ତେ ଏକ ହେଇକି ଏଇ ପ୍ରଶାସନ ଯୋଉ ଆମ ପ୍ରତି ଅତ୍ୟାଚାର କରୁଛନ୍ତି ତାଙ୍କ ବିରୁଦ୍ଧରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଦରକାର ପଡ଼ିଲେ ରାଜରାସ୍ତାରେ ନିଆଁ ଜଳାଇବୁ। ଏହା ମୋର ଏବଂ ଆମେ ଚାହୁଁଛୁ କି ଆଗରେ ଏଇ ଯୋଉ ରାସ୍ତା ଯୋଉ ଖୋଳିଛନ୍ତି ଆମ ଜମି ଗୁଡାକ, ସେଗୁଡାକୁ ଠିକଠାକ କରାଯାଉ, ଆଉ ନହେଲେ ନଚେତ ଆମେ ମାନେ କାଲି ରାଜରାସ୍ତାରେ ନିଶ୍ଚିତ ଭାବରେ ଆମେ ଆନ୍ଦୋଳନ କରିବୁ। ଆଉ ଏଇ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ।
ତ ଭାଇମାନେ, ଆପଣମାନେ ତ ଦେଖିଲେ ସେ ଭାଇ ନ୍ୟୁଜ୍ ମିଡ଼ିଆମାନଙ୍କୁ କ'ଣ କହୁଛନ୍ତି। ତ ତାଙ୍କର 1 ଏକର ଜମିଟା ଇନାମ ମାନେ କ'ଣ ତାଙ୍କର ପଟାରୁ ହଟି ଯାଇଛି। ତ ଗଭର୍ଣ୍ଣମେଣ୍ଟ ମାନଙ୍କର ହାତରେ ତ ସବୁ କିଛି ଥାଏ, ସମସ୍ତଙ୍କର ଜମି ପଟାର କି କାହାର ସବୁ କିଛି ଡିଟେଲ୍ସ ଥାଏ ନା। ତ ସେମାନେ ସରକାରମାନେ ଆଙ୍କରକୁ ଗରିବ ଆଦିବାସୀମାନଙ୍କରକୁ କିଛି ନ କହି ତାଙ୍କ ମନକୁ ମନେ ମାନେ ସମସ୍ତଙ୍କର ଟିକେ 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 ପଟାରୁ ନାଁ କଟେଇ ଦେଇ କହୁଛନ୍ତି ଏବେ କି ଏଇଟା ଜଙ୍ଗଲ ଜମି, ଜଙ୍ଗଲ ଜମି ବୋଲି ହଡ଼ପ କରିକି ଏବେ ସେଠି କମ୍ପାନୀ କିମ୍ବା ଫ୍ୟାକ୍ଟ୍ରି ଖୋଲିବାକୁ ଚାହୁଁଛନ୍ତି ସରକାର। ତ ଠିକ୍ ଅଛି ଭାଇ, ଭଲ କଥା, ସେ ସରକାର ବି ସେଠି ଫ୍ୟାକ୍ଟ୍ରି ଖୋଲିବେ କି କମ୍ପାନୀ ଖୋଲିବେ, ସେଟା ତ ଠିକ୍ ଅଛି। ବଟ୍ ଗୋଟେ ମଣିଷର ଯାହାର କି କଷ୍ଟ ଦୁଃଖ କରିକି ସେ ଜମିକୁ ବର୍ଷ ସଂଖ୍ୟା ଖାଇ ଖାଇ ଆଉଛନ୍ତି, ତାଙ୍କର ଜମି ପଟ୍ଟା ହଟେଇ ଦେଇ ଯଦି ଅଚାନକ ଆସିକି ଯଦି ଏମାନେ କମ୍ପାନୀ ଫମ୍ପାନୀ ବନେଇବେ, ତ ଗରିବ ଲୋକମାନେ ଯିବେ କୁଆଡ଼େ? ସେମାନେ ଖାଇବେ ପିଇବେ କୁଆଡ଼େ? ସରକାର ତାଙ୍କ ଇଚ୍ଛାରେ ତାଙ୍କେ ମାନମନି କରୁଛନ୍ତି। ଏ ବିଜେପି ସରକାରକୁ ମୁଁ ବି ଯେତେବେଳେ ବିଜେପି ସରକାର ଜିତିଲା ନା, ତ ସେବେ ହିଁ ମୁଁ ଗୋଟେ ଫାଷ୍ଟ ଭିଡ଼ିଓ ବନେଇଥିଲି, ବଟ୍ ସେଇଟା କିଛି ତରଫରୁ ମୁଁ ସେ ଭିଡ଼ିଓଟା ଡିଲିଟ୍ କରିଦେଲି ଏମିତି ହେଇକି। ତ ସେତେବେଳେ ବି ମୁଁ କହିଥିଲି କି ଯେ ଯେତେବେଳେ ତୁମେ ବିଜେପି ସରକାରକୁ ଦେଇଛ ନା, ତୁମେ ଆଗକୁ ବହୁତ ପସ୍ତେଇବ, ଏ କଥା ମୁଁ ରିଏଲି କହିଥିଲି। ବଟ୍ ସେ ଘଟଣା ଏବେ ନିହାତି ଘଟୁଛି। ଦେଖ, ଗରିବ ଲୋକକୁ ଯିଏକି ତାଙ୍କର କିଛି ସାହା ଭରସା ନାହିଁ, ସେମାନେ କିଛି କରିପାରିବେନି ବୋଲି ସରକାର ଏଭଳିଆ ରାଜନୀତି ଚଲେଇଛି, ଦିମାଗ ଚଲେଇଛି। ସେ ଗରିବ ଲୋକମାନେ ଯିବେ କ'ଣ, ଖାଇବେ ପିଇବେ କ'ଣ? ସରକାର ଏଭଳିଆ ଯଦି ରାଜନୀତି ଚଲେଇବ, ପଟା ଜମିକୁ ମଧ୍ୟ ଜଙ୍ଗଲ ଜମି ବୋଲିକି ଯଦି ସେଠି କମ୍ପାନୀ କରିଦେବେ, ଫ୍ୟାକ୍ଟ୍ରି କରିଦେବେ, ଲୋକମାନେ ସେଠି ଯିବେ କୁଆଡ଼େ? ସରକାରକୁ ମୁଁ ଏତିକି ଅନୁରୋଧ କରୁଛି ଯେ ଯେଉଁ ଜିନିଷ ଗୁଡ଼ା ଅନ୍ୟାୟ ଗୁଡ଼ା କରୁଛ ନା, ତ ସେଇ ଜିନିଷ ଗୁଡ଼ାକ ଯଥାଶୀଘ୍ର ବନ୍ଦ କରିଦିଅ। ଯେଉଁ ସରକାର ଏବେ ଆସିଛି ନା, ସେ ସରକାର ତ ନେକ୍ସଟ ଟାଇମ୍ ପାଇବ ନାହିଁ। ଏବେ ଯେତିକି ଖେଳ କରୁଛି ନା, ତ ଖେଳ କରୁ। ତ ଭାଇମାନେ, ଆପଣମାନେ ତ ଦେଖିଲେ ନା ସେ କ୍ଲିପ୍ କେଉଁ ଭଳିଆ ହେଉଛି? ଏ ପୋଲିସ ପ୍ରଶାସନ ମଧ୍ୟ କ'ଣ ପଶୁ ଭଳିଆ କ'ଣ ବ୍ୟବହାର କରୁଛନ୍ତି? ତାଙ୍କର ଘରେ କ'ଣ ମା ଭଉଣୀ କିଏ ନାହାନ୍ତି? ଗରିବ ଆଦିବାସୀ ଲୋକକୁ ମାନେ ଲାଠି ଚାର୍ଜ କରୁଛନ୍ତି, ବାଡ଼ିରେ ବାଡ଼ଉଛନ୍ତି, ଟେକିକି ନେଉଛନ୍ତି, ତଣ୍ଟି ଚିପୁଛନ୍ତି। ଏଇଟା କେଉଁ ନ୍ୟାୟ? ହଁ, ଏଇଟା କେଉଁ ସରକାର? ଏଇଟା ଆମ ଓଡ଼ିଶା ସରକାର ନା କେଉଁ ପାକିସ୍ତାନ ସରକାର? ଏମାନେ ଆସି ଏଠିକି ଦଙ୍ଗା ସୃଷ୍ଟି କରୁଛନ୍ତି। ଯେଉଁ ଅଫିସର ମାନେ ଏଠି ଆସିକି ଯେଉଁ ରାଜନୀତି ଖେଳୁନାହାନ୍ତି କି, ତମର ଘରେ ଯାଇକି କମ୍ପାନୀ ବନଉନ, ନହେଲେ ଲୋକ ଜମିରେ କ'ଣ ପାଇଁ କମ୍ପାନୀ ବନେଇବା ପାଇଁ ହେଉଛ? ଲୋକକୁ ବିନା ପୁଛା କି ବିନା କଥାବାର୍ତ୍ତା ହେଇକି ଯଦି ମନକୁ ମନ ନେଇକି କମ୍ପାନୀ ବନେଇବା ପାଇଁ ବୋଲିକି ଲୋକମାନଙ୍କର ଏତେ ଅତ୍ୟାଚାର କରୁଛ, ରାସ୍ତା କଡ଼ରେ ଘୋଷାଡ଼ି ଘୋଷାଡ଼ି ମାରୁଛ, ଲାଠି ଚାର୍ଜ କରୁଛ, ତମର କ'ଣ ଇଜ୍ଜତ ନାହିଁ ଟିକେ ବି? ଗୋଟେ ମା ସମାନ ଲୋକକୁ କି ଜଣେ ବାପା ସମାନ ଲୋକକୁ ତମେ ମାରାମାରି କରୁଛ। ତମେ ପୋଲିସ ଚକର କଲ, ତମେ ଗଭର୍ଣ୍ଣମେଣ୍ଟର ହେଇଗଲ ବୋଲି କ'ଣ ଏତେ ଅଧିକାର ହେଇଗଲା? ତମକୁ କ'ଣ ଦୟାମୟା ଟିକେ ବି ନାହିଁ? ହଁ, ଏଭଳିଆ ମାରୁଛ। ଦେଖ, ଗୋଟେ ଗରିବ ସେ କଷ୍ଟ କରିକି ଚଳେ, କାହିଁକି ନା ତମର ଖାଇବା ପିଇବା ଦେଉଛ, ସେଟାରେ ସେମାନେ ଚଳନ୍ତିନି କି? ତମେ ପଇସା ପତ୍ର ଦେଉଛ କି ଦେଉନ? ଗଭର୍ଣ୍ଣମେଣ୍ଟ କେଉଁଠି କାହାକୁ ଦେଉଛି? ଯେତେବେଳେ ଭୋଟ ଫୁଟ ହେବ, ଯେତେବେଳେ ଇଲେକ୍ସନ୍ ହେବ, ସେତେବେଳେ ଗୋଡ଼ ତଳେ ଆସିକି ପଡ଼ି ଆସିବ। ଆଉ ତୁମକୁ ଯେତେବେଳେ ଯଦି ଇଲେକ୍ସନ୍ ଦେଇକି ଜିତେଇ ଦେବେ, ସେତେବେଳେ ଆମକୁ ଉଲ୍ଟା ମାରୁଛ। ଯେମିତିକି ଉଦାହରଣ, ଯେଉଁ କୁକୁରକୁ ପୋଷିବୁ ନା, ସେ କୁକୁର ହିଁ ପରେ ଗୋଡ଼ରେ କାମୁଡ଼ିବ, ସେଭଳିଆ ବ୍ୟବହାର କରୁଛ ତମେ ମାନେ। ତମକୁ ଦିମାଗ ନାହିଁ ନା କ'ଣ? ବୁଦ୍ଧି ନାହିଁ ନା କ'ଣ? ଯାଉନ, ଯେଉଁଠିକି ପାହାଡ଼ ଅନାବାଦୀ ହେଇକି ଅଛି, ସେ ପାହାଡ଼କୁ କାଟିକି କମ୍ପାନୀ କରବ, ଜମିରେ କ'ଣ ପାଇଁ କରବ? ସରକାର ଯଦି ତମେ ଅଛ, ସବୁ କିଛି କରିପାରିବ। ଗୋଟେ ପାହାଡ଼କୁ ବି କାଟିକି ସେଠି କମ୍ପାନୀ ତିଆରି କରିପାରିବ, ସେଭଳିଆ କର। ଲୋକ ଜମିରେ, ପଟ୍ଟା ଜମିରେ ଯାଇକି ତମ କମ୍ପାନୀ ବନେଇବାର କ'ଣ ଅଧିକାର ଅଛି? ପାହାଡ଼କୁ କାଟ, ସେଟା କିଏ ତମକୁ ଆପତ୍ତି କରିବେନି କି କିଏ ତମକୁ ସେଇଟା ବିବାଦ କରିବେନି। ଯେଉଁ ପଟ୍ଟା ଜମିକୁ ଅଧା ଅଧା ନା କାଟି ଦେଇ ସେଠି ଫ୍ୟାକ୍ଟ୍ରି ବନଉଛ, ଆଉ ଲୋକମାନେ ବିରୋଧୀ କଲେ ତାଙ୍କରକୁ ଲାଠି ଚାର୍ଜ କରୁଛ। ତମ ମଣିଷ ନା ପଶୁ ନା କିଛି ବୁଝି ହେଉନି। ତମର ଦିମାଗରେ ଖାଲି ଗୋବର ପଶିଛି ବୋଧେ। ଯଦି ଏଭଳିଆ କରବ ନା, ଆଦିବାସୀ ଚୁପ୍ ଅଛି ଯେଉଁ ପର୍ଯ୍ୟନ୍ତ ସିଏ କଷ୍ଟ ସହି ସହି ଚୁପ୍ ରହିବ ରହିବ ରହିବ, ଯଦି ଅତୀତ ହେଇଗଲା ନା ଲିମିଟ୍ ପାର, ଆଦିବାସୀର ଅକାତ ବି ତମେମାନେ ଦେଖିବ। କହିଦେଉଛି, ଆଦିବାସୀର ଅକାତ ଦେଖିବ ସେତେବେଳେ, ଯେତେବେଳେ ଆଦିବାସୀ ରୂପକୁ ବାହାରିବେ ନା, ତମର ସେ ସରକାର ଫରକାର କିଛି ରହିବନି ଓଡ଼ିଶାରେ। ସେଥିପାଇଁ ଓଡ଼ିଶା ସରକାରକୁ ମଧ୍ୟ ମୁଁ ଅନୁରୋଧ କରୁଛି, ଗରିବ ଆଦିବାସୀମାନଙ୍କୁ କିଛି ଟର୍ଚର କର ନାହିଁ। ତାଙ୍କେ ଯେମିତି ବଞ୍ଚୁଛନ୍ତି ସେମିତି ବଞ୍ଚନ୍ତୁ। କିଛି ସେଠି ଫ୍ୟାକ୍ଟ୍ରି ଫ୍ୟାକ୍ଟ୍ରି କରବାର ନାହିଁ। କହିଲି ପୁରା, ଯଦି ଫ୍ୟାକ୍ଟ୍ରି କରବ, ପାହାଡ଼ କାଟିକି ଫ୍ୟାକ୍ଟ୍ରି କର, କାହା ଜମିରେ କରବାର ଅଧିକାର ନାହିଁ ତମର। ହେଲା, କହିଦେଲି ଓଡ଼ିଶା ସରକାର, ଆଉ ବେଶୀ କିଛି କହିବିନି। ଏତିକିରେ ବୁଝିବାର ଅଛି ବୁଝ। ତ ମୁଁ ଓଡ଼ିଶାବାସୀକୁ ଏତିକି ମୁଁ ଗୋଟେ କଥା କହିବି, ଆଉ ମୁଁ ଖରାପ କଥା କହିଲି କିମ୍ବା ଭଲ କଥା କହିଲି, ଆପଣମାନେ ନିଜେ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଯଦି ସେଇଠୁ କ'ଣ ମତାମତ ଆସୁଛି, ନେକ୍ସଟ ଭିଡ଼ିଓ ମଧ୍ୟ ମୁଁ ବନେଇବାକୁ ରେଡ଼ି ଅଛି। ତ ଯଦି ଚ୍ୟାନେଲରେ ନୂଆ ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଶହେ ଶହେ ମାତ୍ରାରେ ସମସ୍ତଙ୍କ ପାଖକୁ ପହଞ୍ଚିବା ନିହାତି ଦରକାର। ତ ଚାଲ, ଆଜିର ଭିଡ଼ିଓ ଏତିକିରେ ବନ୍ଦ କରୁଛି। ନେକ୍ସଟ ଭିଡ଼ିଓ ଦେଖାହେବା। ହେଲା।